ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି 25 ତାରିଖ, ମୋ ପୁଅର ହେଉଛି ଜନ୍ମଦିନ। ତ ଜନ୍ମଦିନ ପାଇଁ ତା'ର ନୂଆ ଡ୍ରେସ୍ ରଖିକିରି ମୁଁ ଠାକୁର ପାଖରେ ରଖିଦେଇଥିଲି। ତ ଏବେ ମୁଁ ଶିଳ ଉପରେ ରଖିକି ପୂଜା କରୁଛି, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମୋ ପୁଅର ଶିଳ ପୂଜା କରେ, କାହିଁକିନା ଶିଳ ହେଉଛନ୍ତି ଆମର ଷଠି ମା। ଏଠି ମୁଁ ଶିଳରେ ପୂଜା କରିକି, ଷଠି ମାଆଙ୍କ ନାଁରେ ପୂଜା କରି ଯେମିତି ବନ୍ଦାପନା କରୁଛି ଶିଳକୁ ଆଉ ଶିଳପୁଆଙ୍କୁ, ତ ସେମିତି ଷଠି ଆଉ ଷଠି ମାଆଙ୍କ ପୁଅକୁ, ତ ସେହିପରି ମୁଁ ସେଇ ଡ୍ରେସ୍ ଟିକେ ସମୟ ରଖି ସାରିଲା ପରେ ମୁଁ ମୋ ପୁଅକୁ ପିନ୍ଧେଇକିରି ତାକୁ ସେମିତି ବନ୍ଦାପନା କରିକି ପୂଜା କରିବି। ତ ସାଙ୍ଗମାନେ, ଆପଣମାନେ କେମିତି ନିଜର ପିଲାମାନଙ୍କର ଜନ୍ମଦିନ କରନ୍ତି, କାହିଁକିନା କାହା କାହା ଘରେ ଅଛି କେମିତି ପୂଜା, ସବୁ ଅଲଗା ଅଲଗା ସିଷ୍ଟମ୍ ଅଛି। ତ ମୁଁ ଏମିତି ପୂଜା କରେ, ଶିଳ ଆଗ ପୂଜା କରିଦିଏ, ତାପରେ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ସେ ନିଜେ ବନ୍ଦାପନା ହେଇସାରିଲା ପରେ ମନ୍ଦିର ଦର୍ଶନ କରେଇଦିଏ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଇଯାଏ। ତ ସାଙ୍ଗମାନେ, ଜନ୍ମଦିନ ମୁଁ ଏହିପରି କରେ। ଚାଲନ୍ତୁ ଦେଖିବା ଜନ୍ମଦିନରେ ମୁଁ ମୋ ପୁଅକୁ କେମିତି ବନ୍ଦାପନା କରୁଛି, ଚାଲନ୍ତୁ ଦେଖିବା। ତାପରେ ଟିକେ ସମୟ ଶିଳଙ୍କ ଉପରେ ଛାଡ଼ିଦେଲି, ଷଠି ମାଆଙ୍କ ପାଖରେ ଛାଡ଼ିଦେଲି ଡ୍ରେସ୍। ତାପରେ ମୋ ପୁଅ ସେଇ ଡ୍ରେସ୍ ମୁଣ୍ଡିଆ ମାରିକିରି ନେଇ ଆସିଲା ପିନ୍ଧିବାକୁ। ତ ମୋ ପୁଅ ଡ୍ରେସ୍ ପିନ୍ଧିକିରି ଏଠି ବସି ପଡ଼ିଲା। ତାକୁ ଟିକେ ମୁଁ ସେମିତି ତିଲକ ଲଗେଇ ଦେଉଛି, ଚନ୍ଦନ ସିନ୍ଦୁର ଟୀକା ଲଗେଇ, ଅକ୍ଷତ ଲଗେଇ, ଦୁବ ବରକୋଳି ଦେଇ ଛିଞ୍ଚି ଦେଇ ତାକୁ ବି ଟିକେ ବନ୍ଦାପନା କରିଦେଉଛି। ତାପରେ ସେ ଭଗବାନଙ୍କ ଆଶୀର୍ବାଦ ନେଇଯାଉଛି, ମୋଠୁ ବି ଆଶୀର୍ବାଦ ନେଇକି ବଡ଼ମାନଙ୍କର ଆଶୀର୍ବାଦ ନେଇ ପୁଣି ଆମେ ବାହାରି ପଡ଼ିବ ମନ୍ଦିର। ତ ସାଙ୍ଗମାନେ, ଏଇଠି ମୁଁ ବନ୍ଦାପନା ମୋ ପୁଅକୁ କରୁଛି। ଆଉ ମୋ ପୁଅକୁ ତ ଜଗତ ଜାଗର ସବୁତକ ଲାଜ, କାହିଁ ତାକୁ ପୁରା ଲାଜ ଲାଗୁଛି। ଆଉ ମୋ ପୁଅ ପୂଜା ସାରିଲା ପରେ ମୋତେ ମୁଣ୍ଡିଆଟେ ମାରିଦେଇଥିଲା, ମୁଣ୍ଡିଆ ମାରିଦେଇ ଗେଲ ବି କରିଦେଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ବି ଏମିତି ପିଲାମାନଙ୍କର ବନ୍ଦାପନା କରୁଛନ୍ତି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏମିତି କରେ ସାଙ୍ଗମାନେ। ତ ବର୍ଥଡ଼େଟା ପ୍ରକୃତରେ ଏମିତି ହିଁ ମୁଁ ବନାଏ। ଆଉ ଆମେ ଯେଉଁ କହୁଛେ କ୍ୟାଣ୍ଡେଲ୍ ଲିଭେଇ ଦେଇକିରି କେକ୍ କାଟିଦେବ, ସେମିତି ନୁହେଁ। ଖାଲି କ୍ୟାଣ୍ଡେଲ୍ ଲିଭେଇଲେ ହିଁ ବର୍ଥଡ଼େ ନୁହଁ। ଆଜିକାଲି ଫ୍ୟାସନ୍ ପାଇଁକା ଏଇଟା ସବୁ। କିନ୍ତୁ ମୋ ପୁଅକୁ ମୁଁ ସବୁବେଳେ ଏମିତି ହିଁ ବନ୍ଦାପନା କରି ପୂଜା, ଛୋଟବେଳୁ ମୁଁ ତାକୁ ଏମିତି ହିଁ ପୂଜା କରି ଆସିଛି। ଏବେ ମୋ ପୁଅ ବଡ଼ ହେଲାଣି, ମୋ ପୁଅର ବି ଏମିତି ମୁଁ ପୂଜା କରୁଛି। ତ ଏବେ ମୋ ପୁଅର ସରିଗଲା ବନ୍ଦାପନା, ଏବେ ମୁଁ ମନ୍ଦିର ବାହାରି ଯିବି। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ବି ଆଶୀର୍ବାଦ ନେବା ଠାକୁରଙ୍କଠୁ। ଚାଲନ୍ତୁ ସାଙ୍ଗମାନେ। ଏଠି ଆସିଗଲି ମନ୍ଦିର। ତ ଭୋଗ ଦୀପ ଧୂପ କିଣିଦେଲି, କିଣି ଦେଇକିରି ଏବେ ମନ୍ଦିର ଯିବି। ତ ଆଗ ମୁଁ କ'ଣ କରିବି, ବଜରଙ୍ଗବଲୀଙ୍କ ପାଖରେ ଟିକେ ମୁଣ୍ଡିଆଟେ ମାରିଦେବି, ପୁଅକୁ ମୋର ମୁଣ୍ଡିଆ ମରେଇଦେବି। ଆଉ ତାପରେ ମାଆଙ୍କୁ ଆଗ ପୂଜା କରିଦେବି। ଏଠି ବଜରଙ୍ଗବଲୀଙ୍କ ପାଖରେ ସବୁ ଧୂପ ଦୀପ ନୈବେଦ୍ୟ ଥୋଇ ଦେଇକି ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଇ, ଏଠି ଆମର କକେଇ ଆମକୁ ଭୋଗ ଧୂପ ଦେଉଛନ୍ତି, କାହିଁକିନା ମୁଁ ଯେତେବେଳେ ବି ଯାଇଛି କକେଇ ତାଙ୍କର ଜାଣିଛନ୍ତି, ସେ ସବୁ ଦେଇଦିଅନ୍ତି। ପ୍ରଭୁଙ୍କ ପାଖରେ, ବଜରଙ୍ଗବଲୀଙ୍କ ପାଖରେ ମୁଁ ସବୁବେଳେ ଚାମେଲି ତେଲର ଦୀପ ହିଁ ଲଗାଏ ଆଉ ଘିଅ ଦୀପ ଲଗାଏ। ତ ଏଠି ମୁଁ ସାଙ୍ଗମାନେ ଘିଅ ଦୀପ ଆଉ ଚାମେଲି ତେଲ ଲଗେଇକିରି ବଜରଙ୍ଗବଲୀଙ୍କଠୁ ଆଶୀର୍ବାଦ ନେଇ ଆସିଥିଲି, ମୋ ପୁଅ ପାଇଁ ପ୍ରାର୍ଥନା କରିଥିଲି। ଆଉ ସାଙ୍ଗମାନେ, ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ମୋ ପୁଅ ଯେମିତି ଭଲ ମଣିଷଟିଏ ହଉ, ଆଉ ସମସ୍ତଙ୍କ ପୁଅ ଝିଅ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ। ଆଉ ମୋ ପୁଅକୁ ବି ଏମିତି ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା। ମନ୍ଦିର ଭିତରେ ପୂଜା ହେଉଛି, ଜଲ୍ଦି ଜଲ୍ଦି ଦେଖିବା। ଆମର ଭାଇନା ବହୁତ ବଢ଼ିଆ ପୂଜା କରନ୍ତି। ଆଉ ମୁଁ ଯେତେବେଳେ ଆସେ ଏଇଠି ହିଁ ପୂଜା କରେ। ମୋର ଗାଡ଼ି ପୂଜା ଏଇଠି କରିଛି, ମୋର ଯାହା ବି ଦଶହରା ପୂଜା ଯେତେବେଳେ ଯାହା ମୁଁ କରେ। ଆଉ ମୁଁ ହନୁମାନ ଚାଳିଶା ନେଇଥିଲି, ଏଇଠି ବଜରଙ୍ଗବଲୀଙ୍କର ମୁଁ ପୂଜା ଗୁଆ ବସେଇଥିଲି, ସଂକଳ୍ପ କରିଥିଲି। ଆଉ ଏଠି ମୋର ଭୋଗ କିଣା ହେଇଗଲା। ଏବେ ମୁଁ ବଜରଙ୍ଗବଲୀଙ୍କ ପାଖରେ ଯାଇକରି ମୁଁ ଭୋଗ ଥୋଇଦେବି। ତାପରେ ଭାଇନା ଆସିଲେ ପୂଜା କରିବେ, କାହିଁକିନା ଭାଇ ଆଜି ବି ନାଗ ଚତୁର୍ଥୀ, ତା ସାଙ୍ଗରେ ମୋ ପୁଅର ଜନ୍ମଦିନ ଆଉ ଶନିବାର, ସବୁକିଛି ଆଜି ହିଁ ପଡ଼ିଯାଇଛି। ତ ଠିକ୍ ଶନିବାର ହିଁ ମୋ ପୁଅ 2025, ସରି, 25/10/2008ରେ ମୋ ପୁଅ ହେଇଥିଲା। ତ ସେମିତି 25/10/2025ରେ ଆଜି ମୋ ପୁଅର ଜନ୍ମଦିନ। ତ ଆଜି ନାଗ ଚତୁର୍ଥୀ ବି ଅଛି, ବହୁତ ଭଲ ଦିନ ଅଛି। ଏଠି ସମସ୍ତେ ମିଶିକିରି ନାଗ ଚତୁର୍ଥୀରେ ଗଛ ହୁଙ୍କା ପୂଜା କରୁଥିଲେ। ତ ମୁଁ ବି ଯାଇକିରି ଟିକେ ପୂଜା କରି ଧୂପ ଲଗେଇ ଦେଇଥିଲି। ଏଠି ଦୀପଟିଏ ଲଗେଇକିରି ଆଶୀର୍ବାଦ ନେଇଯାଇଥିଲି, କାହିଁକିନା ଆଜି ନାଗ ଚତୁର୍ଥୀରେ ଯେମିତି ହେଲେ ପୂଜା କରାଯାଏ ନାଗ ଦେବତାଙ୍କୁ। ତ ଏଇଠି ନାଗ ଦେବତାକୁ ପୂଜା କଲେ ନାଗ ଦେବତା ଖୁସି ହୁଅନ୍ତି। ନାଗ ଦେବତାକୁ ପୂଜା କରିକି କିଏ କ୍ଷୀର ଦିଅନ୍ତି, କିଏ ଭୋଗ ଧୂପ ଦିଅନ୍ତି। ଆଉ ନାଗ ଦେବତାକୁ ପୂଜା କରିକି ସବୁବେଳେ କୁହନ୍ତି, ନାଗ ଦେବତା ସମସ୍ତଙ୍କୁ ଅଣ୍ଡ ଉଡ଼େଇ ରଖିଥିବ, କାହିଁକିନା ସେ ଦେବଦେବ ମହାଦେବଙ୍କର ବେକରେ ହିଁ ରହିଥାନ୍ତି ନାଗଦେବତା। ତ ସାଙ୍ଗମାନେ, ଏଇଠି ତ ଦେଖିଲେ କେମିତି ନାଗ ଚତୁର୍ଥୀରେ ନାଗଦେବତାକୁ ପୂଜା କରାହେଉଛି। ନାଗଦେବତା ଭିତରେ ଅଛନ୍ତି ଉଇହୁଙ୍କା ଭିତରେ। ତ ଆଜିକାଲି ତ ଉଇହୁଙ୍କା ଆମର ଏଇଠି ଆଖପାଖରେ ମିଳୁନି, ବହୁତ ଦୂର ବାଟକୁ ଯିବାକୁ ପଡ଼େ। ତ ଏଇଠି ଆମର ଗଛ ମୂଳରେ ଅଛି ଗୋଟେ ହୁଙ୍କା ଭଳିଆ, ଟିକେ ଛୋଟିଆ ହୁଙ୍କା ଭଳିଆ ଅଛି, ସେଇଠି ପୂଜା କରୁଛନ୍ତି ସମସ୍ତେ ମିଶିକି। ମୁଁ ବି ପଳେଇ ଆସିଥିଲି ଏଠି, ଦୀପଟିଏ ଲଗେଇକି ମୁଁ ବି ପୂଜା କରିଦେଇଛି। ତାପରେ ଏଠୁ ପୂଜା କରିଦେଇ ମା ଡାଳଖାଇଙ୍କୁ ପୂଜା କରିବ। ମୋ ପୁଅ ବି ଯାଇକି ଟିକେ ନାଗ ଦେବତାକୁ ମୁଣ୍ଡିଆ ମାରି ଆସିଲା, କାହିଁକିନା ନାଗ ଚତୁର୍ଥୀରେ ବି ମୋ ପୁଅ ବି ଯାଇକି ମୁଣ୍ଡିଆ ମାରି ଆସିଛି। ମୋ ପୁଅକୁ କିଛି କହିବାକୁ ପଡ଼େନି, ସେ ତା'ର ନିଜ ନିଜ ଯାଇକିରି ମୁଣ୍ଡିଆ ମାରିଦେଇ ଆସେ। ମୁଁ ଦୀପ ଟିକେ ଲଗେଇ ଦେଇଥିଲି, କାହିଁକିନା ମୋ ପୁଅର ଆଜି ଜନ୍ମଦିନ ଥିଲା। ମୁଁ ବି ଦୀପ ଟିକେ ଲଗେଇଥିଲି ଆଉ ମୋ ପୁଅ ମୁଣ୍ଡିଆ ମାରି ଦେଇଥିଲା। ଏଠି ମା ପୁଅ ଚାଲିଲୁ ଡାଳଖାଇ ମାଆଙ୍କୁ ପୂଜା କରିବାକୁ। ତାପରେ ମାଆଙ୍କ ପାଖକୁ ଗଲି। ମାଆଙ୍କ ପାଖରେ ତ ବହୁତ ଭିଡ଼, କାହିଁକିନା ସବୁଦିନ ମାଆଙ୍କ ପାଖରେ ଭିଡ଼ ଥାଏ। ଆଉ ଏଠି ଭାଇନାମାନେ ବହୁତ ଭଲ ପୂଜା କରିଥାନ୍ତି, ସେଥିପାଇଁ ମାଆଙ୍କ ପାଖକୁ ସମସ୍ତେ ଆସନ୍ତି ପୂଜା କରିବାକୁ। ଆଉ ଏଠି ତ ଆମର ଡାଳଖାଇ ମା ପ୍ରତ୍ୟକ୍ଷ ଦେବୀ, ମାଆଙ୍କୁ ଡାକିଲେ ଓ କରେ, ଆଉ ଏଇଟା ସତ କଥା। ଆଉ ମୁଁ ବି ପ୍ରତ୍ୟେକ ମଙ୍ଗଳବାର ଯେତେବେଳେ ଟାଇମ୍ ପାଏ, ବଜରଙ୍ଗବଲୀଙ୍କ ପାଖକୁ ଯାଏ, ସେତେବେଳେ ଡାଳଖାଇ ମାଆଙ୍କୁ ଯାଏ, ଦର୍ଶନ କରିଦେଇ ପୂଜା ଟିକେ କରିକି ଆସେ। ତ ଏଠି ମାଆଙ୍କ ପାଖରେ ପୂଜା କରିକି ମାଆଙ୍କୁ ପୁଷ୍ପାଞ୍ଜଳି ବି ଦେଇପାରିବେ। ଏତେ ସୁନ୍ଦର ଭାବରେ ଭାଇନାମାନେ ପୂଜା କରନ୍ତି, ମୋତେ ବି ଭଲ ଲାଗେ। ଆଉ ଭାଇନାମାନଙ୍କର ମନ୍ତ୍ର ବି ବହୁତ ଭଲ। ଯେହେତୁ ମ୍ୟୁଜିକ୍ ବାଜୁଥିଲା ସେଠି, ମ୍ୟୁଜିକ୍ରେ ଗୀତ ଥିଲା, ତ ସେଥିପାଇଁ ମୁଁ ଏଠାର ଯେଉଁ ଭଏସ୍ଟା ଦେଇଥିଲି, ଭଏସ୍ଟା ମୋର ରେକର୍ଡ଼ିଂ ହେଇଥିଲା, ସେଇଟାକୁ ଏବେ ମୁଁ ମ୍ୟୁଟ୍ କରିକି ମୋର ଏ ଭଏସ୍ଟା ଦେଉଛି। ନହେଲେ ଆପଣମାନଙ୍କୁ ଭାଇନାଙ୍କ ମନ୍ତ୍ର ଶୁଣେଇଥାନ୍ତି। ଭାଇନାଙ୍କ ମନ୍ତ୍ର ଶୁଣିଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ଆପଣମାନେ ଯିଏ ଯେଉଁଠି ଥାନ୍ତେ ନିଶ୍ଚିନ୍ତ କହିଥାନ୍ତା, ଆମେ ଟିକେ ଯାଇକି ବି ଡାଳଖାଇ ମାଆଙ୍କୁ, ବଜରଙ୍ଗବଲୀକି ଏମିତି ପୂଜା କରିବୁ, ଭାଇନାଙ୍କ ଆଶୀର୍ବାଦ ନେବୁ, ଭଗବାନଙ୍କ ଆଶୀର୍ବାଦ ନେବୁ। ଭାଇନାଙ୍କ ପୂଜା ହିଁ ଭଲ ଲାଗେ। ପୂଜା ସରିଗଲା ପରେ ମନ୍ଦିର ଚାରିପଟେ ପରିକ୍ରମା କରିବାକୁ ପଡ଼ିଥାଏ, କାହିଁକିନା ଏମିତିରେ ବି ପରିକ୍ରମା କରେ। ଆଉ ମୁଁ ଓସ୍ତ ଗଛ, ବରଗଛ ମିଶେଇକିରି ଅଛନ୍ତି। ତ ସେଠି ଯେହେତୁ ଆଜି ମୋର ଶନିବାର ଉପବାସ, ତ ମୁଁ ଶନିବାର ବି ଓସ୍ତ ମୂଳରେ ପାଣି ଦିଏ। ଓସ୍ତ ବରଗଛ ମୂଳେ ମୁଁ ପାଣି ଦେଇକିରି ଏଠି ମୁଣ୍ଡିଆଟିଏ ମାରିଦେଉଛି ଆଉ ପରିକ୍ରମା ବି କରିଆସୁଛି। ତାପରେ ମାଆଙ୍କ ପାଖରେ ପୂଜା ସରିଗଲା, ଆସିଗଲୁ ପ୍ରଭୁ ବଜରଙ୍ଗବଲୀଙ୍କ ପାଖକୁ। ବଜରଙ୍ଗବଲୀଙ୍କ ପାଖରେ ପୂଜା ସାରିଲୁ, ମନ ଖୁସି। ଜୟ ଶ୍ରୀରାମ।